କ'ଣ ଚା ପିଉଛୁ କିରେ?
ନା ରେ, ହର୍ଲିକ୍ସ ପିଉଛି। ଚା ପିଇବା ବୟସରେ ଚା ପିଇବି ନା ହର୍ଲିକ୍ସ ପିଇବି ନା କିଛି?
ସବୁବେଳେ ଏ ଚା କେତେ ପିଉ ରେ? କେତେବେଳେ ଟିକେ ଟିକେ ନାଲି ଚା ବାଜୁ।
ନା, ନାଲି ଚା ଭଲ ଲାଗିବନି। ଟିକେ କ୍ଷୀର ପକା ଚା ପିଇଲେ ଭଲ ଲାଗିବ। ନାଲି ଚାଟା ଏତେ ଖାସ୍ ଲାଗିବନି।
ନାଲି ଚା ତତେ ଖାସ୍ ଲାଗିବନି କହୁଛୁ, ମାତ୍ର ନାଲି ଚା ଏବେ ପୁରା ଆମ ଓଡ଼ିଶାବାସୀକୁ ଖାସ୍ ଲାଗିଲାଣି।
ହଁ, କେମିତି?
ଆମ ଓଡ଼ିଶାର ଗୋଟେ ଭୟଙ୍କର ଡାଇରେକ୍ଟର ସ୍ନେହାଶିଷ ଦାସ ସାର୍, ସିଏ ତିଆରି କରିଛନ୍ତି ନାଲି ଚା।
ଡାଇରେକ୍ଟର ହେଇକି ଚା ତିଆରି କରୁଛନ୍ତି କିରେ?
ଭଗବାନ, ସେ ପିଆ ଚା ନାହିଁ ରେ।
ଆଉ?
ନାଲି ଚା ଗୋଟେ ଷ୍ଟୋରି, ଗୋଟେ ୱେବ୍ ସିରିଜ୍। ଏତେ ସୁନ୍ଦର ସେ ଗୋଟେ ଫିଲ୍ମ ବନେଇଛନ୍ତି, ଯେଉଁଟାକି ତାଙ୍କର ନିଜ YouTube channel The Naked Eye, The Naked Eye YouTube ଚ୍ୟାନେଲରେ ସେଇଟା ଅଲରେଡ଼ି ରିଲିଜ୍ ହେଇଗଲାଣି, ଷ୍ଟ୍ରିମିଂ ହେଇଗଲାଣି। ଆଉ ଗୋଟେ ଭୟଙ୍କର ଗୀତ ମଧ୍ୟ ତାହିଁରେ ଅଛି।
ହଁ ରେ, ହଁ ରେ, ହଁ ରେ, ପୋଷ୍ଟର ଗୋଟେ ଦେଖିଥିନି, ମୋବାଇଲ ଆସିଥିଲା।
ବାସ୍।
ସେ ନାଲି ଚା ନା?
ସେଇଟା।
ହଁ, ନା, ସେଟା ଷ୍ଟୋରି ବଢ଼ିଆ ହେଇଛି ବୋଲି ସମସ୍ତେ କହୁଛନ୍ତି।
ବୋଲେ ତୁ ଭାବେ, ତାହିଁରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରୁଣା ଆର୍ଟିଷ୍ଟ ବହୁତ ଅଛନ୍ତି, ଯେଉଁମାନେ ଥିଏଟର ଆର୍ଟିଷ୍ଟ ଅଛନ୍ତି। ଆଉ ଏତେ ନିଖୁଣ ଅଭିନୟ, ଏତେ ସୁନ୍ଦର କାହାଣୀ ମଧ୍ୟ ସାର୍ ନିଜ।
ହଁ, ନା ତାହେଲେ ଏଭଳିଆ ଡିରେକ୍ଟରକୁ ଆକ୍ଚୁଆଲି ସପୋର୍ଟ କରିବା କଥା। ପ୍ରଡ୍ୟୁସର ମାନେ ଏଭଳିଆ ଡିରେକ୍ଟରକୁ ନେଇକି ନୂଆ ନୂଆ ଫିଲ୍ମ ତିଆରି କଲେ, ଓଡ଼ିଆର ଯେ ଫିଲ୍ମଟାକୁ ନିନ୍ଦା କରୁଛନ୍ତି ସମସ୍ତେ, ସେଟାକୁ ନିନ୍ଦା କରିବେ ନାହିଁ। ଅରିଜିନାଲ ଷ୍ଟୋରି ପାଇବେ, ହଁ, ଅରିଜିନାଲ କାହାଣୀ, ଅରିଜିନାଲ ଡିରେକ୍ଟର, ମୌଳିକ କାହାଣୀ, ଘରୋଇ କାହାଣୀକୁ ନେଇକି ଫିଲ୍ମ ତିଆରି ହେବ। ନାଲି ଚା ବଢ଼ିଆ ଲାଗୁଛି ଟାଇଟେଲଟା।
ଆକ୍ଚୁଆଲି ଏତେ ସୁନ୍ଦର, ସେ ଦେଖିଲେ ମଧ୍ୟ ଏତେ ସୁନ୍ଦର ଲୋକେସନ୍, ଏତେ ସୁନ୍ଦର ଡିଓପି, କେଉଁ ଆଙ୍ଗେଲରୁ ସେଟା ଖରାପ?
ତାହେଲେ ମୁଁ ଆଜି ଦେଖିବି ରେ। କେ ୟୁଟ୍ୟୁବ୍ ଚ୍ୟାନେଲଟା?
ବାଧ୍ୟ। The Naked Eye YouTube channel.
ଠିକ୍ ଅଛି।
ହେଲା।
ବଢ଼ିଆ।
ଆପଣମାନେ ମଧ୍ୟ ଯେଉଁମାନେ ଦେଖିନାହାନ୍ତି, ନାଲି ଚା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏତିକି ଗ୍ୟାରେଣ୍ଟି, ନିହାତି ଆପଣମାନଙ୍କୁ ସେଇ ଷ୍ଟୋରି ଭଲ ଲାଗିବ। ଆଉ ବାଧ୍ୟ ଆପଣମାନଙ୍କ ମତାମତ ଦେବେ କମେଣ୍ଟରେ।
ମୁଁ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ ନାଲି ଚା।
ଜୟ ଜଗନ୍ନାଥ।
ଜୟ ଜୁହାରଗେ।